ଘୁମୁସର ଗୌରବ କୁଲାଡ ଠାରେ ଜେସିବି ସାହାଯ୍ୟରେ ଟଣାଗଲା ଶ୍ରୀ ଜଗନ୍ନାଥଙ୍କ ରଥ। ଗଞ୍ଜାମ ଜିଲ୍ଲା ଘୁମୁସର ଗୌରବ 250 ବର୍ଷ ପୁରୁଣା ରଥଯାତ୍ରାର ପରମ୍ପରାକୁ ଭାଙ୍ଗିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର କୁଲାଟ ଅଞ୍ଚଳରେ ଚଳିତ ବର୍ଷ ରଥଯାତ୍ରା ସମୟରେ ଏକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି। ରଥକୁ ଭକ୍ତମାନଙ୍କ ପରିବର୍ତ୍ତେ ଜେସିବି ମେସିନ୍ ସାହାଯ୍ୟରେ ଟଣାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଭକ୍ତମାନଙ୍କ ହୃଦୟକୁ କଷ୍ଟ ଦେଇଛି। ଶହ ଶହ ବର୍ଷର ପରମ୍ପରାକୁ ଭାଙ୍ଗି ଦିଆଗଲା। ସାଧାରଣ ଭକ୍ତଠାରୁ ଆରମ୍ଭ କରି ସ୍ଥାନୀୟ ସାମ୍ବାଦିକ ପର୍ଯ୍ୟନ୍ତ କାହାକୁ ବି ସୁଟିଂ କରିବାକୁ ଦିଆଗଲା ନାହିଁ। ଏହାକୁ ନେଇ ଜଗନ୍ନାଥ ପ୍ରେମୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଓ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ଘଟଣା ଦ୍ୱାରା ପ୍ରାୟ 250 ବର୍ଷର ରଥଯାତ୍ରା ପରମ୍ପରା ଭଙ୍ଗ ହୋଇଛି। ପ୍ରଶାସନଙ୍କ ନିଷ୍ପତ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହା ସହ ଅଭିଯୋଗ ହେଉଛି ଯେ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଭୟରେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଭିଡିଓ କରିବାକୁ ବାରଣ କରାଯାଇଥିଲା। ରଥଯାତ୍ରା ଆମ ଗର୍ବ। ଏହି ବର୍ଷର ଯାତ୍ରା ଅବିସ୍ମରଣୀୟ ଏବଂ ସ୍ମୃତି ହୋଇ ରହିବ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।